ଟିକେ ସମୟ ଅପେକ୍ଷା କର, କାମ ଉପରେ ଦେଖିବ କେମିତି ଫୁଲ ବର୍ଷା ହେଉଛି। ଟିକେ ସିଆଡ଼କୁ ଧରିକି ମାଉସୀ, ଟିକେ ପଛକୁ ଏମିତି ଧରିକି ରଖିଲ। ହଁ, ଆଉ ଟିକେ ପଛକୁ ଯାଇକି ଆମକୁ ଦେଖିକି ଟିକେ ରଖିଲ। ହଁ, ଦେଖ, ସେପଟ ଆଡ଼ୁ ଫୁଲ ବର୍ଷା ହବ, ଟିକେ ଅପେକ୍ଷା କର। ଗାଡ଼ି ଆମର ସେ ମିସ୍ତ୍ରୀଟା ଟିକେ ହାତ, ନହେଲେ ଖରା ହେବେ। ସେ ମିସ୍ତ୍ରୀ ତାଙ୍କ ମୋ ଆଡ଼େ ଦେଖେନି କି ଫୁଲ ବର୍ଷା ହବାର। ତା ଆଡ଼େ ଟିକେ ହାତଟା ଫୁଲ। ହଁ, ସେଇ ମିସ୍ତ୍ରୀଟା ଫୁଲ ବର୍ଷା ହଉଛି। ଦେଖିଲେ ତ ଭାଇ, ଫୁଲ କେମିତି ବର୍ଷା ହଉଛି, ପ୍ରବଳ ବର୍ଷା ହଉଛି ଭାଇ।
ନିଅ, ଫୁଲ ବର୍ଷା ହଉ, ସେତିକି ହଉ।
ଆଉ ଟିକେ ଧର ତ ମାଉସୀ, ଫୁଲ ବର୍ଷାଟା ଭଲ ହଉଛି ତ? ଆମର ସବସ୍କ୍ରାଇବର ଭାଇ ଏମିତି ଦେଖିବେ ଫୁଲ ବର୍ଷା କେମିତି ହଉଛି। ହଁ, ଟିକେ କହୁନୁ କେମିତି ଫୁଲଟା ବର୍ଷା ହଉଛି।
ସେଥର କାମ ଯାଇଥିଲ, ଫଟୋ ଉଠେଇ ନେଇ ଯାଇଛ ତ?
ସମସ୍ତେ ଦେଖିଛନ୍ତି ନା ନାଇଁ? ଦିଅ। ସେଠି ଦେଖ, ମାଉସୀ କେମିତି ହସୁଛନ୍ତି, ତାଙ୍କେ ବି କେମିତି ହସୁଛନ୍ତି। ଉପରେ ପୁରା ସମ୍ପୂର୍ଣ୍ଣ ଫୁଲ ବର୍ଷା ହେଇସାରିଲାଣି। ଆମ ଉପରେ ବି ହଉଛି ହଉଛି, ସେ କ'ଣ କରୁ, ଫୁଲ ବର୍ଷା ହେଲେ ବି କରିବାକୁ ପଡ଼ିବ। ସେଥିପାଇଁ ବାବୁରେ, ମନ ଲଗେଇ ପାଠ ପଢ଼। ମନ ଲଗେଇ ପାଠ ପଢ଼ିଲେ କେଉଁଠି ଭଲ ସର୍ଭିସଟେ ପାଇବ। ଯଦି ମନ ଲଗେଇ ପାଠ ନ ପଢ଼ିବ, ତାହେଲେ ଆମର ଭଳିଆ ଏ ଖରାରେ ଯେଉଁଠି ପଡ଼ିଲା ସେଇଠି ଫୁଲ ବର୍ଷା ହେବ, କେଉଁଠି କଣ୍ଟା ବର୍ଷା ହେବ, ଯେଉଁଠି ଯାହା ହେବ, ସବୁ ଜାଗାରେ କାମ କରିବାକୁ ପଡ଼ିବ। ହେଲା କି ଭାଇ? ସେଥିପାଇଁ କହୁଛି, ପାଠ ସମସ୍ତେ ମନ ଲଗେଇ ପଢ଼। ଯେଉଁ ରହିଲି ଭାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖିଲ ତ ଆପଣମାନେ ଫୁଲ ବର୍ଷା କେମିତି ହେଇଛି।